ହାଏ ଫ୍ରେଣ୍ଡସ୍, ଭିଡ଼ିଓ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବି, ଯାହାକି ସର୍ବକାର୍ଯ୍ୟ ସିଦ୍ଧି ମନ୍ତ୍ର। ଆପଣ କେମିତି ସର୍ବକାର୍ଯ୍ୟ ସିଦ୍ଧି ମନ୍ତ୍ର ବ୍ୟବହାର କରିପାରିବେ? ଆପଣଙ୍କ ଯଦି ବାସ୍ତୁ ଦୋଷ ଅଛି, ଆପଣଙ୍କ ଘର ସର୍ବରିଷ୍ଟ ଖଣ୍ଡନ କେମିତି କରିପାରିବେ? ଆପଣ କେମିତି ଆପଣଙ୍କ ଜୀବନ ସୁମଙ୍ଗଳ କରିପାରିବେ, ତାର ବିଧିବିଧାନର ସେ ମନ୍ତ୍ରଟି ଆପଣଙ୍କୁ କହିବି। ଦେଖନ୍ତୁ, ଏହି ମନ୍ତ୍ରଟିକୁ 5, 7, 12 ଯଦି ଆପଣ ଦିନକୁ ଉଚ୍ଚାରଣ କରନ୍ତି, ଆପଣଙ୍କ ସର୍ବରାଷ୍ଟ୍ର ସିଦ୍ଧି ହୁଏ, ସର୍ବକାର୍ଯ୍ୟ ସିଦ୍ଧି ହୁଏ, ତାପରେ ସର୍ବରିଷ୍ଟ ଖଣ୍ଡନ ହୁଏ, ଗୃହ ମଙ୍ଗଳିକ ହୁଏ, ବାସ୍ତୁ ଦୋଷ କ୍ଷୟ ହୁଏ। ଆପଣଙ୍କ ଯଦି ଦୁଃଖଗ୍ରସ୍ତ ଲାଗିଛି, ଆପଣଙ୍କ ଘର ଯଦି ପରିବାର କିଛି କଲି ଝଗଡ଼ା ଯଦି ଲାଗୁଛନ୍ତି ଆପଣଙ୍କ ପରିବାର ସହ, ସେଇଟା ବି ଆପଣଙ୍କର କ୍ଷୟ ହୁଏ। ଯଦି ଆପଣଙ୍କ ଘର ଉପରେ କୌଣସି ଦୃଷ୍ଟି ପଡ଼ିଥାଏ, ସେ ଦୃଷ୍ଟି ବି ଆପଣଙ୍କ କ୍ଷୟ ହୋଇଥାଏ। ଆଉ ଯଦି ଆପଣଙ୍କ ଶତ୍ରୁର ଦୃଷ୍ଟି ଅଛି ଆପଣଙ୍କ ଘର ଉପରେ, ଯଦି ଆପଣଙ୍କ ଶତ୍ରୁ ଆପଣଙ୍କୁ ବଞ୍ଚାଇ ଦେଉନାହିଁ, ଆପଣଙ୍କୁ ରହି ଦେଉଛନ୍ତି, ରହି ଦେଉନାହିଁ, ତାହେଲେ ବି ଏଇ ମନ୍ତ୍ର ସାହାଯ୍ୟରେ ଆପଣ ଖଣ୍ଡନ କରିପାରିବେ। ହେଲେ କେମିତି କରିବେ? ଦେଖନ୍ତୁ, ଏ ମନ୍ତ୍ରଟିକୁ ଆପଣ ସକାଳୁ ଆପଣ ଯାହାକି ବ୍ରହ୍ମ ମୁହୂର୍ତ୍ତରେ 7ରୁ 7 ଥର କି 8 ଥର କି 5 ଥର ଏ ମନ୍ତ୍ରଟିକୁ ଉଚ୍ଚାରଣ କରିବାକୁ ପଡ଼ିବ। ହେଲା, ମାତ୍ର 5 ଥର, ନହେଲେ 7 ଥର, ନହେଲେ 11 ଥର ମନ୍ତ୍ର ଉଚ୍ଚାରଣ କରି ଦେଖନ୍ତୁ, ମନ୍ତ୍ରଟି ସ୍ୱୟଂ ସିଦ୍ଧ ଅଟେ। ମନ୍ତ୍ରଟି କିଛି କରିପାରିବନି। ଦେଖନ୍ତୁ, ଏଇଟା ମୃତ୍ୟୁଞ୍ଜୟ ମନ୍ତ୍ର ପରି ଏ ମନ୍ତ୍ରଟି ଆପଣଙ୍କୁ ଆପଣ କିଲୋରେ ବୁଝିବା ସଞ୍ଚୟ କରନ୍ତୁ। ଏ ମନ୍ତ୍ରଟି କେମିତି କରିବେ? ଜପ କରିଲା ବେଳେ ମୃତ୍ୟୁକୁ ଆପଣ ପଶ୍ଚିମ ଦିଗକୁ ମୁଖ କରିବେ ନାହିଁ, ଉତ୍ତର ଦିଗକୁ ମୁଖ କରିବେ ନାହିଁ, ବାମ ଐଶାନ୍ୟ କୋଣକୁ ଆପଣ ମୁଖ କରିବେ। ହେଲା, ଐଶାନ୍ୟ କୋଣକୁ ମୁଖ କରିବେ। ଦେଖନ୍ତୁ, ଐଶାନ୍ୟ କୋଣଟା ଯେଉଁଟା ପୂର୍ବ ଆଉ ଉତ୍ତର ଅଛି, ସେଇ ଯେଉଁ ମଦାମୁଦି ରହିବ, ସେଇଟା ଐଶାନ୍ୟ କୋଣ। ସେ ଐଶାନ୍ୟ କୋଣକୁ ମୁଖ କରି ଆପଣ ଜପ କରିବେ। ହେଲା, ଏଠାରେ ଆପଣ କିଛି ବାରଣ ନଥାଏ। ଦେଖନ୍ତୁ, ମନ୍ତ୍ରଟି ବି ଡିସପ୍ଲେରେ ଶୋ ହେଉଛି। ଏହି ମନ୍ତ୍ରଟି ଆପଣ ଦେଖନ୍ତୁ, ମାତ୍ର ଚାରିଟା ଅକ୍ଷର, ଚାରିଟା ଅକ୍ଷରରେ ଆପଣ ଜପ କରିବେ। ହେଲା, ମାତ୍ର 5 ଥର ଏଠାରେ ଜପ କରି ଦେଖନ୍ତୁ। ଖାସ୍ ମୁଁ ନିଜେ ଜପ କରି ମନ୍ତ୍ରଟି ସୁମଙ୍ଗଳିକ ମୋତେ ତ ପ୍ରାପ୍ତ ହେଉଛି। ଆପଣ କାହିଁକି ଆପଣ ନିହାତି କରନ୍ତୁ, ମଙ୍ଗଳ ହୁଏ ଏ ମନ୍ତ୍ର ସାହାଯ୍ୟରେ। ଆରୁ ଯଦି ଆପଣ କୌଣସି ଜାଗାକୁ ଯାଉଛି, କୌଣସି ବ୍ୟବସାୟ କରୁଛନ୍ତି, କୌଣସି ବ୍ୟବହାର ବୃଦ୍ଧି କରୁଛନ୍ତି, କୌଣସି ଚାକିରି କରୁଛନ୍ତି, ଯଦି ଆପଣଙ୍କୁ ସଫଳ ମିଳୁନାହିଁ, କୌଣସି ଯଦି ଆମ ବାଟରେ ଯାଉଛନ୍ତି, କୌଣସି ଲୋକ ଆପଣଙ୍କୁ କିଛି କାମର ମତଲବ ସଜ ନାହିଁ, ତାହେଲେ ବି ମନ୍ତ୍ରଟି ଆପଣଙ୍କ କାମ ବଳରେ ଆସିବ। ହେଲା, ନିହାତି ଜପ କରନ୍ତୁ। ଦେଖନ୍ତୁ, ଖାସ୍ ଫ୍ରେଣ୍ଡ, ମୁଁ ନିହାତି ବ୍ରହ୍ମମୁହୂର୍ତ୍ତରେ ମନ୍ତ୍ରଟିକୁ ମାତ୍ର 5 ଥର ଜପ କରେ ଓ ଛାଡ଼ିଦିଏ। ଦେଖନ୍ତୁ, ମହାଶକ୍ତିଶାଳୀ ମନ୍ତ୍ରଟି, ପ୍ରଭୁ ଶିବ ମହାଦେବଙ୍କର ପ୍ରିୟ ମନ୍ତ୍ରଟି। ଏ ମନ୍ତ୍ର ଆପଣ ନିହାତି ବ୍ୟବହାର କରନ୍ତୁ। କାହିଁକିନା ଦେଖନ୍ତୁ, ମାତ୍ର 5ଟି ଅକ୍ଷର, ଆପଣ ନିହାତି କରିପାରିବେ ମନ୍ତ୍ରଟିକୁ ଜପ। ଦେଖନ୍ତୁ, ଏ ମନ୍ତ୍ର ଯଦି ଜପ କରିବେ, ମାତ୍ର ଆପଣ 5 ଦିନ ଆପଣ ମନ୍ତ୍ରଟି ଜପ କରନ୍ତୁ, ମନ୍ତ୍ରର ପ୍ରଭାବ ଆପଣ ଆପେ ଆପେ ଜାଣିଯିବେ। ହେଲା, କେମିତି ମନ୍ତ୍ରର ପ୍ରଭାବ ହେଉଛି ବୋଲେ। ଦେଖନ୍ତୁ, ଯଦି ଆପଣ ଯେତେ ଅଛନ୍ତି ଶତ୍ରୁ, ଆପଣଙ୍କ ସବୁ ବିନାଶ ହେଇଯିବେ। ହେଲା, ଆପଣଙ୍କୁ କେବେ ଆପଣଙ୍କ ବାଲଟେ ବାଙ୍କ କରିପାରିବେନି। ହେଲେ ଏ ମନ୍ତ୍ର ସାହାଯ୍ୟରେ ଆପଣ ସବୁ ବିନାଶ ଯେତେ ହେଉଥିଲା, ଆପଣଙ୍କୁ ସବୁ ସୁମଙ୍ଗଳ ହେବ, ମଙ୍ଗଳ ଆପଣଙ୍କର ପ୍ରିୟ ଗୃହ ଶାନ୍ତି ହେବ, ଧନ ଧାନ୍ୟରେ ଆପଣଙ୍କର ଭର୍ତ୍ତି ହେବାକୁ ଲାଗିବ। ଆଶା କରୁଥିବି ଫ୍ରେଣ୍ଡ, ଯଦି ଯେଉଁ ଲୋକ ମନ୍ତ୍ରଟି ବୁଝି ନ ପାରିଲେ, ନିହାତି ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁ ଲୋକ ବୁଝି ନ ପାରିଲେ, ସେ ଲୋକ କମେଣ୍ଟ କରନ୍ତୁ, ମୁଁ ବୁଝିବାକୁ ଚେଷ୍ଟା କରିବି କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, କିଛି ଦିନ ହେଲା ମୋ ଶରୀର ଭଲ ନାହିଁ, ସେଥିପାଇଁ ଆପଣଙ୍କୁ କମେଣ୍ଟର ରିପ୍ଲାଏ ବି ମୁଁ ଅଧିକାଂଶ ଦେଇପାରୁନାହିଁ, ସେଥିପାଇଁ ଆପଣଙ୍କୁ କ୍ଷମା ପ୍ରାପ୍ତି ଚାହୁଁଛି। ଆଉ ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି ଲାଇଫ୍ ଟାଇମ୍ ପାଇଁ, ସେ ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଦେଖା ହେବ ଫ୍ରେଣ୍ଡ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।